ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର, ପୁରୀ ସହରର ଚିତ୍ର। ଯେତେବେଳେ ଗତକାଲିଠାରୁ ଲାଗି ରହିଥିବା ବର୍ଷାରେ ଏଇଭଳି ସ୍ଥିତି ସେଠାରେ ଉପୁଜିଛି। ପାଦେଠୁ ଅଧିକ ପାଣି ଚାଲୁଛି ବଡ଼ଦାଣ୍ଡ ଉପରେ। ଅନେକ ସମୟରେ ଆମେ ଦେଖିଛୁ ଯେ ଛେଚା ବର୍ଷାରେ କେମିତି ପୁରୀ ବଡ଼ଦାଣ୍ଡରେ ପାଣି ଚାଲେ, ପାଣି ନିଷ୍କାସନ ହୋଇପାରେନି। କିଛି ସମୟ ଧରି ଏହି ପାଣି ଭିତରେ ଭକ୍ତ ଯିବା ଆସିବା କରନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ମନୀଷା, ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆମେ ଦେଖୁଛୁ ଯେ ପୁରୀରେ ଏବେ ବି ଛେଚୁଛି ବର୍ଷା, ଏପଟେ ବଡ଼ଦାଣ୍ଡରେ ଚାଲିଛି ପାଣି, କଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ତାର ଭିତରେ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ ଲିପି, ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ବଡ଼ଦାଣ୍ଡର ଗୋଟେ ଦୃଶ୍ୟ ଆପଣ ଦେଖିବେ। ଯଦି ଗୋଟେ କହିବ ଗୋଟେ ଭ୍ରମ ସୃଷ୍ଟି କରୁଛି, ନଈର ଭ୍ରମ ସୃଷ୍ଟି କରୁଛି ବଡ଼ଦାଣ୍ଡର ଇଏ ଦୃଶ୍ୟ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏ ଦୃଶ୍ୟ ରହିଛି, ମୁଁ ନିଜେ ମଧ୍ୟ ବଡ଼ଦାଣ୍ଡରେ ରହିଛି। ଦେଖନ୍ତୁ, ଆଉ ଆଣ୍ଠୁଏ ପ୍ରାୟତଃ ପାଣି ରହିଛି। ଇଏ ରହିଛି ପୁରା ବଡ଼ଦାଣ୍ଡର ଦୃଶ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ଯାତାୟାତ ଠପ୍ ହେଇରହିଛି, ପୁରା ବେହାଲ ହେଇଯାଇଛି ବଡ଼ଦାଣ୍ଡ। ତାର ଭିତରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଲୋକଙ୍କର, କାହିଁକିନା ଦେଖନ୍ତୁ, ବଡ଼ଦାଣ୍ଡରେ ଯାତାୟାତ କରିବେ ଯେଉଁ ବ୍ୟବସାୟୀମାନେ ଅଛନ୍ତି କିମ୍ବା ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଯାତାୟାତ କରିବାର ତ ଅନେକ ସମସ୍ୟା ଉପୁଜିଥାଏ। ତାର ଭିତରେ କିଛି ଯାତ୍ରୀଙ୍କର, ଦର୍ଶନାର୍ଥୀଙ୍କର ପ୍ରତିକ୍ରିୟା ନେବା। ତ ଆପଣ କେତେ ସମୟ ଧରିକି ବର୍ଷାରେ?
ଆମେ ପ୍ରାୟ 20-30 ମିନିଟ୍ ଠିଆ ହେଲାଣୁ। ବର୍ଷା ରହୁଛି ଆଉ ବହୁତ ପାଣି ବି ବଡ଼ଦାଣ୍ଡରେ ଜମିଛି, ଆଉ ସେ ପାଣି ଆଣ୍ଠୁଏ ଲେଖା ପାଣି, ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ କିଛି ନିଷ୍କାସନ ପ୍ରଣାଳୀ ତାର କାହିଁ କିଛି ଆମେ ଦେଖୁନୁ, ଆଉ ଆମେ ଭାରି ହଇରାଣ ହେଉଛୁ ଏଠି ଠିଆ ହେଇକି।
ନିଶ୍ଚିତ ଭାବେ ଜଳ ଯେହେତୁ ନିଷ୍କାସନ ହେଇପାରୁନି, ଯାହାଫଳରେ କି ବଡ଼ଦାଣ୍ଡରେ ଆଣ୍ଠୁଏର ପାଣି ଜମି ରହିଛି। ଇଏ ଗତକାଲିଠାରୁ ଲଗାଣ ବର୍ଷା, ପ୍ରାୟତଃ ଦେଢ଼ ଘଣ୍ଟା ହେବ ଏ ବର୍ଷା ଜାରି ରହିଛି। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେତେ ସମୟ ଧରି ବର୍ଷାରେ ଆପଣମାନେ ଅପେକ୍ଷା କଲେଣି? କେତେ ସମୟ ଧରି ବର୍ଷାରେ ଅପେକ୍ଷା କଲେଣି ଏବଂ ବର୍ଷା କେମିତି ଦେଖୁଛନ୍ତି?
3ରୁ 4 ଘଣ୍ଟା ହେଇଗଲାଣି। ସକାଳୁ ଆସିଛୁ ତ ବର୍ଷା ଲାଗି ରହିଛି, ପାଣି ତ ଦେଖୁଛନ୍ତି ବୁଡ଼ି ଯାଉଛି ପାଦ, ଯିବା ଆସିବାର ଅସୁବିଧା। ତ ଷ୍ଟାଣ୍ଡକୁ ତ ଆମେ ଯାଇପାରୁନୁ ଏପର୍ଯ୍ୟନ୍ତ ଆଉ।
ନିଶ୍ଚିତ ଭାବେ ଯାହା ଲିପି ଆମେ ପ୍ରତିକ୍ରିୟା ନେଉଥିଲେ, ବଡ଼ଦାଣ୍ଡରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ବର୍ଷା ଜାରି ରହିଛି ଏବଂ।
ସୀମାଞ୍ଚଳ, ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖାଉଥିଲେ, ଆମେ ଦେଖୁଛୁ ଯେ ଏପଟେ ପାଦେରୁ ଅଧିକ ପାଣି ବଡ଼ଦାଣ୍ଡ ଉପରେ ଚାଲୁଛି, ତା ଉପରେ ବର୍ଷା ହେଉଛି, ନିହାତି ଆହୁରି ପାଣି ବଢ଼ିପାରେ ବଡ଼ଦାଣ୍ଡ ଉପରେ, ଆମେ କହିପାରିବା ଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ମନୀଷା ଭୁବନେଶ୍ୱରରୁ ରହିଛନ୍ତି ଆମ ସହିତ। ମନୀଷା, କଣ ପାଣିପାଗ ବିଭାଗର ସୂଚନା ରହୁଛି, ଆଉ କେତେ ବର୍ଷା ହେବ, କେଉଁଠି କେଉଁଠି ବର୍ଷା ହେବ, ବର୍ଷାର ପରିମାଣ କେମିତି ରହିବ?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ରାଜଧାନୀ ଭୁବନେଶ୍ୱରରେ, କିଛି ସମୟ ଛାଡ଼ି କିଛି ସମୟ ବର୍ଷା ହେଉଛି ଏବଂ ବିସ୍ତୃତ ବର୍ଷା, ବର୍ଷାର ପରିମାଣ ବର୍ଦ୍ଧିତ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗାମୀ 3 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ନେଇକି। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଖୋର୍ଦ୍ଧା ଏବଂ ତା ସହିତ କେଉଁଝର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ ସବୁ ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯଦି ଦେଖିବା ରାଜ୍ୟରେ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ମନସୁନ୍ ଟ୍ରପ୍ ବା ଟ୍ରପ୍ ଲାଇନ୍ ପାଇଁ ବର୍ତ୍ତମାନ ସମୟରେ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଛି। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତାହା ବିଗତ 2 ଦିନ ତଳୁ ଦୁର୍ବଳ ହେଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଯାଇଛି ଏବଂ ଧୀରେ ଧୀରେ ଉତ୍ତର ଓଡ଼ିଶା ମୁହାଁ ହୋଇ ଗତି କରିସାରିଛି। ଏବଂ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁ ବର୍ଷା ଦେଖିବାକୁ ମିଳୁଛି ବା ବିସ୍ତୃତ ବର୍ଷା ଲାଗି ରହିଛି ରାଜ୍ୟରେ ଏବଂ ଆଗାମୀ କାଲି ପର୍ଯ୍ୟନ୍ତ ଏହିଭଳି ଭାବରେ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାକୁ ନେଇକି ଆକଳନ କରାଯାଉଛି ଏବଂ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାକୁ ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ବିଭିନ୍ନ ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ଜମିବା ଆରମ୍ଭ ହେଉଛି। ବର୍ତ୍ତମାନ ସମୟରେ ବଡ଼ଦାଣ୍ଡର ସ୍ଥିତି ଆମେ ଦେଖୁଥିଲେ, ସେଇଭଳି ଭାବରେ ଗତକାଲି ମଧ୍ୟ ପୁରୀରେ ଛୁଟି ଘୋଷଣା କରାଯାଇଥିଲା ପ୍ରବଳ ବର୍ଷା ନେଇକି। ତେଣୁ ଆଜି 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ବର୍ଷାକୁ ନେଇକି ଏବଂ ତା ବ୍ୟତୀତ ଦିନ ସାରା ଏହିଭଳି ଭାବରେ ବିସ୍ତୃତ ବର୍ଷା ରହିବା ନେଇକି ଆକଳନ କରାଯାଉଛି। ଲିପି।
ନିହାତି ରୂପେ ମନୀଷା, ଯାହା ଆପଣ କହୁଥିଲେ ଦିନ ତମାମ ଏମିତି ବର୍ଷା ରହିବ ଯାହା ସୂଚନା ରହୁଛି, ଆଉ ଏପଟେ 13ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ମନୀଷା, ସୀମାଞ୍ଚଳ ଆପଣମାନଙ୍କର ଅଧିକ ସୂଚନା ପାଇଁ।